ତାମାନେ ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି ଆଜ୍ଞା, ସେ ଚୋରି କରିଛନ୍ତି ଭୋଟ। ଏ ଆକ୍ସିଡେଣ୍ଟାଲ ସରକାର ହେଲା, ମୁଁ ଏକୁ ଆକ୍ସିଡେଣ୍ଟାଲ ସରକାର କୁହେ। କେଉଁଠି ନୂଆ ଆନ୍ଦୋଳନ ହେଇଛି? ଆପଣ ଷ୍ଟୁଡ଼ିଓରୁ ବାହାରୁନାହାନ୍ତି କି? ଦେଖନ୍ତୁ, ଯେତେବେଳେ ପ୍ରଥମେ ଏ ଆକ୍ସିଡେଣ୍ଟାଲ ସରକାର ହେଲା, ମୁଁ ଏକୁ ଆକ୍ସିଡେଣ୍ଟାଲ ସରକାର କୁହେ। ଆକ୍ସିଡେଣ୍ଟ ବଶତଃ ସରକାର ଆସିଯାଇଛି। ସେମାନେ ଯେଉଁ ସରକାର ହେଲା, ଆମେ ଆମ ମନରେ ବି ପ୍ରଶ୍ନ ଥିଲା ଆଉ ଜନସାଧାରଣ ମନରେ ବି ପ୍ରଶ୍ନ ଥିଲା ଯେ ବିଜୁ ଜନତା ଦଳର 24 ବର୍ଷର ସରକାରକୁ ହରେଇକି ଗୋଟେ ସରକାର ଯେଉଁମାନଙ୍କର MLA, ଯେଉଁମାନଙ୍କର ବିଧାୟକମାନେ ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଇଂଲିଶ ବିଧାୟକକୁ, ଏଇଭଳିଆ ଯଦି ବିଧାୟକ ଏମାନେ ଆସୁଛନ୍ତି, ଏମାନେ ଲୋକ କେମିତି ଭୋଟ ଦେଉଛନ୍ତି? ତାମାନେ ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି ଆଜ୍ଞା, ସେ ଚୋରି କରିଛନ୍ତି ଭୋଟ। ପ୍ରଥମେ ଭୋଟ ଚୋରି କଲେ, ତା ପୂର୍ବରୁ ଖଣି ଚୋରି କରୁଥିଲେ, ଆମ ଖାଦାନ ଚୋରି କରୁଥିଲେ, ଏବେ ଭୋଟ ଚୋରି କରୁଛନ୍ତି, ତାପରେ ଚାକିରି ବି ଚୋରି କଲେ। ଚାକିରି ଚୋରି କିଏ କଲା? ତାଙ୍କରି ଲୋକ ଚୋରି କରିଛନ୍ତି। ସିଏ ଶଙ୍କର ପୃଷ୍ଟି କିଏ? ଶଙ୍କର ପୃଷ୍ଟି ବିଜେଡ଼ି ବେଳଠୁ ଆରମ୍ଭ ହୋଇଛି। ଥାର୍ଡ଼ ଫ୍ଲୋରକୁ ତାକୁ ନେଇଥିଲା କିଏ? ଆଉ ସେଠୁ ସେ କେଉଁଠିକି ଯାଇଛି? ଏଇ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ଦୋଷ କରିଛି, ଆମେ ସମସ୍ତଙ୍କୁ ବାନ୍ଧିବୁ, ସମସ୍ତଙ୍କୁ ଭିତରେ ପୁରେଇବୁ, କେତେ ଜଣଙ୍କୁ ବାନ୍ଧିଛନ୍ତି? କାହାକୁ ବାନ୍ଧିଛନ୍ତି? ଯେଉଁ ଲୋକଟି ଧରା ପଡ଼ିଛି, ଗୋଟେ ସମ୍ ବେହେରା ଧରା ପଡ଼ିଛି, ସେ ପୋଲିସର କର୍ମଚାରୀ, ସେ ପୋଲିସ ବିଭାଗରେ ଚାକିରି କରିଛି, ସିଏ କେମିତି ଆସିଲା? ତଦନ୍ତ କରିବାକୁ କାହାକୁ ଦିଆଯାଇଛି? କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ ଗୋଟେ ଡିଜିକୁ? କରିପାରିବ ନାହିଁ।